ଆସୁ।
ହଁ ମମ୍।
ଦେଖିଲୁ ଦେଖିଲୁ, ୟା ଭିତରୁ କୋଉ ଶାଢ଼ୀଟା ପୂଜାକୁ ବେଶୀ ମାନିବ? ଦେଖ ଟିକେ।
ମମ୍, ତମେ ବୋଧେ ପାଗିଳି ହେଇଗଲଣି। ତମେ ସବୁ ଜାଣି ସାରିଲା ପରେ ବି ମତେ ପଚାରୁଛ? ମମ୍, ମୁଁ ତମକୁ କ'ଣ କହିଥିଲି? ପୂଜା ଆଉ ଅର୍ଚ୍ଚନା ସେ ଦି ଭଉଣୀ ଯାକ କାଲି ମତେ କେମିତି ଟ୍ୟୁସନ କରିଥିଲେ ବୋଲି, ଆରେ ମୋ ଭାଗ୍ୟ ଭଲ କି ମୁଁ ସେଠୁ ଖସିକି ଚାଲି ଆସିଲି। ମମ୍, ସେ ପୂଜା ମତେ ଇନଡାଇରେକ୍ଟଲି ଧମକ ଦେଇଛି କି ତୁ ଯାହା କରିବୁ ଆମ ଦି ଭଉଣୀଙ୍କ ନଜର ତୋ ଉପରେ ରହିବ। ଆଉ ଏତେ ସବୁ କଥା ଜାଣି ସାରିବା ପରେ ତମେ ସେ ପୂଜାକୁ ଶାଢ଼ୀ ଗିଫ୍ଟ କରୁଛ, ଆଉ ପୁଣି ମତେ ପଚାରୁଛ କି ପୂଜା ଉପରେ କୋଉ ଶାଢ଼ୀଟା ଭଲ ଲାଗିବ। Mom, you are disgusting, mom. Seriously, ତମର ଏ ଆଟିଟ୍ୟୁଡ୍ ଗୁଡ଼ା ମତେ ଜମା ବି ପସନ୍ଦ ଲାଗୁନି। ଆଉ ତା ସାଙ୍ଗକୁ ପୁଣି ସନ୍ଧ୍ୟା ବେଳକୁ ସମସ୍ତଙ୍କ ପାଇଁ ସରପ୍ରାଇଜ ପ୍ଲାନିଂ କରିଛ ତମେ, ଆଉ ସେ ସରପ୍ରାଇଜଟା ବି କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। ମମ୍, ମୁଁ ବୁଝିପାରୁନି ତମ ମୁଣ୍ଡରେ ଆଉ ତମ ମନରେ କ'ଣ ସବୁ ଚାଲିଛି, ମତେ କିଛି ବି ଜଣା ପଡୁନି।
ଆସୁ, ମୋ ମନ ଭିତରେ କ'ଣ ଚାଲିଛି ସେଥିପାଇଁ ତୁ ଜମା ଚିନ୍ତା କରନି। ଆଉ ସେ ସରପ୍ରାଇଜ ବିଷୟରେ ବି ଜମା ବି ଭାବେନି। ଖାଲି ଏତିକି ମନେ ରଖ, ମାନେ ଆଜି ସନ୍ଧ୍ୟାରେ ଏଇ ଘରର ସବୁ ଲୋକଙ୍କୁ ଗୋଟେ ବଡ଼ ସରପ୍ରାଇଜ ମିଳିବ, ଆଉ ତା ସହିତ ତତେ ବି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।